ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Style and Tips by Lopa। ଚାଲନ୍ତୁ, ଆଜି ଆମେ ତିଆରି କରିବା ଖୁବ୍ କମ୍ ସମୟରେ ଆଉ ବହୁତ ଇଜି ପ୍ରୋସେସ୍ରେ ଚିକେନ୍ ଦମ୍ ବିରିୟାନୀ। ଆପଣମାନଙ୍କୁ ଯଦି ଏଇଭଳି ଚିକେନ୍ ଦମ୍ ବିରିୟାନୀ ଘରେ ବନାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଆମେ ଚିକେନ୍ ବିରିୟାନୀର ପ୍ରସ୍ତୁତି କରିବା ପାଇଁ ଗୋଟିଏ ବାଉଲ୍ ନେବା। ସେଥିରେ ହାଫ୍ କପ୍ ଦହି ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଚିଲି ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଗରମ ମସଲା, 2 ଚାମଚ ବିରିୟାନୀ ମସଲା ଆଉ 1 ଚାମଚ କସୁରୀ ମେଥି ଦେଇଦେବା। ଏବେ ସେଥିରେ 1 ଚାମଚ ଲେମନ୍ ଜୁସ୍, 2ଟି ଗ୍ରୀନ୍ ଚିଲି ଆଉ 2 ଚାମଚ ମଷ୍ଟାର୍ଡ଼ ଅଏଲ୍କୁ ମଧ୍ୟ ଆଡ଼୍ କରିଦେବା। ସବୁ ମସଲା ଆଡ଼୍ କରିସାରିଲା ପରେ ସେଥିରେ 1 ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ, 1 ଚାମଚ ଲୁଣ ଆଉ 2 ଚାମଚ ସଲ୍ଟ ଆଉ ପୁଦିନା ପତ୍ରକୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ମିକ୍ସ ହେଇସାରିଲା ପରେ ସେଥିରେ ଆମ ଚିକେନକୁ ଦେଇକି ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମ ଚିକେନ ଭଲ ଭାବରେ ମିକ୍ସ ହୋଇସାରିଲାଣି। ଏବେ ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଏଠି ମୁଁ ବିରିୟାନୀ ଚାଉଳକୁ କୁକ୍ କରିବା ପାଇଁ ପାଣିକୁ ଗରମ କରି ନେଇଛି। ସେହି ସମୟ ମଧ୍ୟରେ ଆମେ ଚାଉଳକୁ ମଧ୍ୟ ବତୁରେଇ ନେବା। ବିରିୟାନୀରେ ଦମ୍ ଦେବା ପାଇଁ ଆଉ ବିରିୟାନୀରେ ପକାଇବା ପାଇଁ ପିଆଜକୁ ଡିପ୍ ଭାବରେ ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ, ଆମ ପିଆଜ ଭଲ ଭାବରେ ଫ୍ରାଏ ହୋଇଯାଇଛି। ତାକୁ ଏବେ କାଢ଼ି ନେବା। ଏଠି ଦେଖିପାରୁଥିବେ, ଆମ ପାଣି ଭଲ ଭାବରେ ଗରମ ହୋଇ ଆସିଲାଣି। ଏବେ ସେଇ ପାଣିରେ ଆମେ ରଖିଥିବା ଗୋଟା ଗରମ ମସଲା, 1 ଚାମଚ ଲୁଣ, ପୁଦିନା ପତ୍ର, 2 ଚାମଚ ଅଏଲ୍ ଆଉ ଲେମନ୍ ଜୁସ୍କୁ ଆଡ଼୍ କରିନେବା। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ବତୁରେଇ ରଖିଥିବା ଚାଉଳକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଏବେ ଆମେ ଚିକେନକୁ ତିଆରି କରିବା ପାଇଁ ଗୋଟିଏ ପ୍ରେସର କୁକରରେ 2 ଚାମଚ ଅଏଲ୍, ଫ୍ରାଏ କରିକି ରଖିଥିବା ଅନିଅନ୍ ଆଉ କିଛି ଚପ୍ ଟମାଟୋକୁ ସେଥିରେ ଦେଇ ଭଲ ଭାବରେ ଭାଜି ନେବା। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଚିକେନକୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ମ୍ୟାରିନେଟ୍ ହୋଇଥିବା ପାଣିକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ତାକୁ ଏବେ ଚିକେନକୁ କଭର୍ କରିକି କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ଆମ ଚିକେନରୁ ତେଲ ବାହାରି ଆସିଲାଣି। ଏବେ ଆଉ କିଛି ସମୟ ତାକୁ ମଧ୍ୟ କଷି ନେବା। ଚିକେନ ଆଉ କିଛି ସମୟ କଷି ହୋଇସାରିଲା ପରେ ଏବେ ଦେଖିପାରୁଥିବେ, ଆମ ଚିକେନ ସିଝି ଆସିଲାଣି। ଏବେ ସେଥିରେ ପାଣି ଆଡ଼୍ କରିକି ତାକୁ ଆଉ କିଛି ସମୟ କଭର୍ କରିକି କଷି ନେବା। ଏଠି ଦେଖିପାରୁଥିବେ, ଆମ ଚିକେନ ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ଆମର ଭାତ ହେଇସାରିଲାଣି କି ନାହିଁ, ତାକୁ ମଧ୍ୟ ଚେକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ଆମର ଭାତ 70ରୁ 80% କୁକ୍ ହୋଇଯାଇଛି। ତାକୁ ଆଉ କୁକ୍ କରିବେନି। ଏବେ ତାକୁ ଗୋଟେ ଜାଗାକୁ ଛାଣି ନେବା। ଏବେ ଆମେ ଚିକେନକୁ ଦମ୍ ଦେବା ପାଇଁ ଗୋଟିଏ ବର୍ତ୍ତନକୁ ନେବା ଆଉ ସେଥିରେ ଆମେ ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଘିଅ ଦେବା ଦ୍ୱାରା ଆମ ବିରିୟାନୀ ତଳୁ ପୋଡ଼ିଯିବନି। ଏବେ ଆମେ ଭାତର ଗୋଟେ ଲେୟାର ତଳେ ଆଡ଼୍ କରିଦେବା। ଭାତକୁ ଦେଇସାରିଲା ପରେ ସେଥିରେ ଆମେ ଚିକେନର ମଧ୍ୟ ଗୋଟେ ଲେୟାରକୁ ଆଡ଼୍ କରିନେବା। ଏବେ ପୁଣି ଆଉ ଥରେ ଆଉ ଗୋଟିଏ ଭାତର ଲେୟାରକୁ ଆଡ଼୍ କରିନେବା। ପୁଣି ତା ଉପରେ ଆଉ ଗୋଟିଏ ଚିକେନକୁ ମଧ୍ୟ ଲେୟାର କରିନେବା। ସେହିପରି ଭାବରେ ଭାତ ଓ ଚିକେନକୁ ତିନୋଟି ଭାବରେ ଲେୟାର କରିନେବା। ଏଠି ଆମ ବିରିୟାନୀର ଲେୟାର କମ୍ପ୍ଲିଟ୍ ହୋଇସାରିଲାଣି। ଏବେ ସେଥିରେ କିଛି କସୁରୀ ମେଥି ଆଉ ଆମେ ଫ୍ରାଏ କରିକି ରଖିଥିବା ଅନିଅନକୁ ଆଡ଼୍ କରିନେବା ଆଉ ଉପରେ କିଛି ଫୁଡ଼୍ କଲର୍ ମଧ୍ୟ କଲର୍ ପାଇଁ ଆଡ଼୍ କରିନେବା ଆଉ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ର, ପୁଦିନା ପତ୍ରକୁ ଆଡ଼୍ କରିନେବା ଆଉ ବିରିୟାନୀରେ ଭଲ ଭାବରେ ବାସ୍ନା ହେବା ପାଇଁ ତା ଉପରେ କିଛି ଘିଅକୁ ଆଡ଼୍ କରିନେବା। ଏବେ ଆମେ ସିଝେଇକି ରଖିଥିବା ସିଝା ଅଣ୍ଡାକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଏବେ ଆମେ ତାକୁ ଘୋଡ଼େଇ ଗ୍ୟାସ୍ରେ 5 ମିନିଟ୍ ହାଇ ଫ୍ଲେମ୍ରେ ଆଉ 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଆମର ବିରିୟାନୀ ଭଲ ଭାବରେ କୁକ୍ ହୋଇସାରିଲାଣି। ଏଠି ଆପଣମାନେ ଦେଖିପାରୁଥିବେ, ଆମ ବିରିୟାନୀ ଭଲ ଭାବରେ ରେଡ଼ି ହୋଇଯାଇଛି। ଆମ ବିରିୟାନୀ ଏବେ ଖାଇବା ପାଇଁ ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ତାକୁ ଆମେ ଗୋଟିଏ ବାଉଲକୁ କାଢ଼ି ନେବା।
ଆପଣମାନେ ଯଦି ଏହିଭଳି ଚିକେନ୍ ବିରିୟାନୀ ଘରେ ବନାଇବାକୁ ଚାହୁଁଛନ୍ତି ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ please like, share and subscribe କରିବାକୁ ଜମାରୁ ବି ଭୁଲିବେନି। Thank you.